ଚାଲିଥିଲା ଲୁଟ୍, ରାହାଜାନୀ, ଡକାୟତି ଆଉ ଗୁଣ୍ଡାରାଜ, ଯାହା ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ଆଜି ସମସ୍ତଙ୍କୁ ଚକମା ଦେଖାଇ ପୋଲିସ ଗିରଫ କରିଛି ତିନି ଜଣ ଡକାୟତ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନରେ ଥିବା ବାରହା ଦୋମୁଣ୍ଡା ଗ୍ରାମର ହୋଇଥିବା ଡକାୟତିରେ ସମ୍ପୃକ୍ତ ଆସାମୀମାନଙ୍କୁ ମଙ୍ଗଳପୁର ଥାନା ଇଲାକାରୁ ଗିରଫ କରି ସଫଳତା ହାସଲ ପଥରେ ପୋଲିସ। ଏହି ଡକାୟତ ଦଳ ମଧ୍ୟରେ ପ୍ରାୟ 8 ଜଣ ସମ୍ପୃକ୍ତି ଅଛନ୍ତି ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ରାଜକନିକା ଥାନା ଅଧିକାରୀ ବିଲମଙ୍ଗଳ ସେଠୀ ନିଜର ରଣକୌଶଳ ପ୍ରୟୋଗ କରି ତିନି ଜଣ ଡକାୟତଙ୍କୁ ମଙ୍ଗଳପୁର ଥାନା ଅଧୀନରୁ ଗିରଫ କରି ଆଜି ମେଡିକାଲ କରାଇ କୋର୍ଟ ଚାଲାଣ କରାଇଛି। ଏହି ତିନି ଜଣଙ୍କ ମଧ୍ୟରେ ଜଣେ ମାଷ୍ଟର ମାଇଣ୍ଡ ରବୀନ୍ଦ୍ର ସେନାପତି, ଜଣେ ସୁନା ଦୋକାନୀ ଏବଂ ଦୋକାନ ବାହାନାରେ ଚାଲିଥାଏ ଷଡ଼ଯନ୍ତ୍ର। ତାଙ୍କ ନାମରେ ପୋଲିସ କେସ୍ ନମ୍ବର 299/22/8/2022 US 390 A 25-26 ଦଫାରେ ରୁଜୁ କରାଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ସେମାନଙ୍କ ପାଖରୁ ଡକାୟତିରେ ବ୍ୟବହାର କରାଯାଇଥିବା ତିନୋଟି ଗାଡ଼ି, ସୁନା 27 ଗ୍ରାମ 93 ମିଲିଗ୍ରାମ, ଦୁଇଟି ମୋବାଇଲ, କଟୁରୀ ଓ ନଗଦ ଟଙ୍କା ଜବତ କରାଯାଇଛି। ସେହି ଡକାୟତମାନଙ୍କୁ କୋର୍ଟ ଚାଲାଣ କରି ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି କହି ଥାନା ଅଧିକାରୀ ଶ୍ରୀ ସେଠୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଇନ୍ସପେକ୍ଟର ବିଲମଙ୍ଗଳ ସେଠୀ, ଆଇଆଇସି, ରାଜକନିକା ଥାନା।
ଯେଉଁ ତିନି ଜଣ ଚୋରକୁ ଧରିଲେ ସାର୍, କେମିତି କ'ଣ ପୁରା ମାନେ ଥିଲା ତ ଆପଣଙ୍କର ଯୋଜନା କେମିତି ଥିଲା? କେମିତି ଧରିଲେ, କେଉଁଠୁ ଧରିଲେ, କ'ଣ କ'ଣ ଜବତ ହେଇଛି?
ଆମକୁ ଗତ 29 ତାରିଖ ଦିନ, 29/8/2022ରେ ଦିନ ବାରାଦମାନା ଗ୍ରାମର ଭାଗ୍ୟଧର ନାୟକ ପିତା ବିଶ୍ୱନାଥ ନାୟକ, ସେ ଏକ ଅଭିଯୋଗ କରିଥିଲେ ଯେ 28/29 ରାତି ପ୍ରାୟ 12ଟା 45 ମିନିଟ୍ ସମୟରେ ଛଅ ଜଣ ଡକାୟତ, ସେ ଯେତେବେଳେ ପରିସ୍ରା କରିବାକୁ ବାହାରକୁ ଉଠିଛନ୍ତି, କବାଟ ଖୋଲିବା ସମୟରେ ଛଅ ଜଣ ଡକାୟତ କବାଟ ପାଖରେ ଜଗି ରହିଥିଲେ। ସେ ଫୋର୍ସଫୁଲି ଠେଲିକି ତାଙ୍କ ଘର ଭିତରେ ପଶିଗଲେ ଆଉ ତାଙ୍କ ଘରେ ଯେଉଁ ଦୁଇଟା ପିଲା ଥିଲେ ଆଉ ତାଙ୍କ ସ୍ତ୍ରୀ ଆଉ ସେ ଚାରି ଜଣଙ୍କୁ ସେମାନେ ଧାରୁଆ ଅସ୍ତ୍ର, କଟୁରୀ, ସ୍କ୍ରୁ ଡ୍ରାଇଭର, ବାଡ଼ି ଆଉ ବନ୍ଧୁକ ଦେଖେଇକି ଭୟଭୀତ କରାଇ ତାଙ୍କ ଘରୁ ଟ୍ରଙ୍କରେ ରଖିଥିବା ତାଙ୍କର ଯେଉଁ ଚାରି ପାଞ୍ଚଟା ଟ୍ରଙ୍କ ଥିଲା, ସେ ସବୁ ଗୁଡ଼ାକୁ ଖେଳେଇ ଖାଳେଇ ତା ଭିତରେ ଥିବା ସୁନା ରୂପା ଅଳଙ୍କାର ଆଉ ପ୍ରାୟ 8000 ଟଙ୍କା ସେମାନେ ଲୁଟି ନେଇଥିଲେ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।